ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଘରେ ବସି ନିଜ ମୋବାଇଲ ଏବଂ କମ୍ପ୍ୟୁଟର ଦ୍ୱାରା ବାର୍ଥ ସାର୍ଟିଫିକେଟ୍ ବା ଡେଥ୍ ସାର୍ଟିଫିକେଟ୍ କେମିତି ବାହାର କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଥିରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇବି, ଯାହାଫଳରେ ଆପଣମାନେ ଏହାର ପ୍ରତିଟି ଷ୍ଟେପ୍କୁ ବୁଝିପାରିବେ ଏବଂ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ବାର୍ଥ ସାର୍ଟିଫିକେଟ୍କୁ ବାହାର କରିପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ଜାଣିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ww.birthdeath.odisha.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏହି ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଏବଂ ଦେଖନ୍ତୁ, ଏହି ୱେବସାଇଟ୍କୁ ଆସିବା ପରେ ଆପ୍ଲାଏ ଅନଲାଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଚୁଜ୍ your ଲୋକେସନ୍ଟିକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣ ଉର୍ବନ ଏରିଆ ବା ରୁରାଲ୍ ଏରିଆ, ତାହାକୁ ପ୍ରଥମେ ଏଠାରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ତ ଏବେ ଚୁଜ୍ your ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ଆପଣ ଡିଷ୍ଟ୍ରିକ୍ଟଟିକୁ ଏଠାରେ ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କର ଚୁଜ୍ your ଲୋକେସନ୍ରେ କ୍ଲିକ୍ କରି ଆପଣଙ୍କର ଲୋକେସନ୍ଟିକୁ ଏଠାରେ ଚୁଜ୍ କରନ୍ତୁ। ତ ଦେଖନ୍ତୁ, ଚୁଜ୍ କରିବା ପରେ ଆପଣଙ୍କର ଏକ ଡ୍ୟାସବୋର୍ଡ଼ ଆସିବ। ତ ଏହାକୁ ଯେଉଁ ମେସେଜଟି ଆସୁଛି, ଆପଣ ଏହାକୁ କ୍ଲୋଜ୍ କରନ୍ତୁ। ତ ଆପଣମାନେ ଏବେ ଦେଖିବା ପାଇଁ ପାଇବେ ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍ର ଡାଉନଲୋଡ଼ ସାର୍ଟିଫିକେଟ୍। ତ ଏଇଠାରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ମଧ୍ୟ ଏଠାରେ କ୍ଲିକ୍ କରି ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣଙ୍କର କିଛି ଟାଇମ୍ ଏଠାରେ ଲୋଡ଼ିଂ ହେବ। ତ ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ। ତ ଦେଖନ୍ତୁ, ଆପଣଙ୍କୁ ପେଜ୍ଟି ଆସିଯିବ ଏବଂ ଏଇଠାରେ ଆପଣଙ୍କୁ ବାର୍ଥ ରେଜିଷ୍ଟ୍ରେସନ୍ ବା ଡେଥ୍ ରେଜିଷ୍ଟ୍ରେସନ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଦେବା ପାଇଁ ପଡ଼ିବ। ଯଦି ବାର୍ଥ ସିଲେକ୍ସନ୍ କରୁଛନ୍ତି, ତାହେଲେ ଡେଟ୍ ଅଫ୍ ବାର୍ଥ ଦେବେ। ଯଦି ଡେଥ୍ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରୁଛନ୍ତି, ତାହେଲେ ଡେଟ୍ ଅଫ୍ ଡେଥ୍ଟିକୁ ଦେବେ। ଏବଂ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଅଛି, ତାହାକୁ ମଧ୍ୟ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଇସାରି ଆପଣ କିଛି ଟାଇମ୍ ଏଠାରେ ୱେଟ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଡିଟେଲ୍ସଟି ଏଠାରେ ଶୋ କରାଇବ। ତ ଆପଣଙ୍କର ଏଠାରେ ଆପଣଙ୍କୁ ଦେଖିବା ପାଇଁ ପାଇବେ ସାର୍ଟିଫିକେଟ୍ ଆଭେଲେବୁଲ୍ ଏବଂ ଭ୍ୟୁ ବଟନ୍ଟି ଏଠାରେ ଆପଣଙ୍କୁ ମିଳିବ। ତ ସାର୍ଟିଫିକେଟ୍ ଆଭେଲେବୁଲ୍ ମାନେ ଆମର ସାର୍ଟିଫିକେଟ୍ଟି ଆଭେଲେବୁଲ୍ ହେଇସାରିଛି। ତ ଏବେ ଆପଣ ଭ୍ୟୁ ଅପସନ୍ରେ କ୍ଲିକ୍ କରିବା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବରଟି ଦେଇଛନ୍ତି, ସେଇ ମୋବାଇଲକୁ ଏକ OTP ଯିବ। ତ ଆପଣ ଯେଉଁ ମୋବାଇଲ୍ ନମ୍ବରଟି ଆପଣଙ୍କର ଅଛି, ସେ ମୋବାଇଲକୁ ଫାଷ୍ଟ ଏଠାରେ ଏଣ୍ଟର କରି OTPରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ OTP ଯିବ। ସେ OTPକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ତ ଦେଇସାରିବା ପରେ ଆପଣମାନେ ପ୍ରୋସିଡ଼୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ମୁଁ ମଧ୍ୟ ଏଠାରେ ଡିଟେଲ୍ସ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, OTPଟି ଦେଇସାରିବା ପରେ ପ୍ରୋସିଡ଼୍ ବଟନ୍ରେ କ୍ଲିକ୍ କରିଦେବା ପରେ ଆପଣଙ୍କର ଯାହା ବି ଯେତେବେଳେ ଆପ୍ଲାଏ ଟାଇମ୍ରେ ଯାହା ବି ଆପଣଙ୍କର ଫର୍ମଟି ଯେମିତି ଆସିଥିଲା, ସେଇ ଟାଇପ୍ରେ ଆପଣଙ୍କୁ ଏଠାରେ ଶୋ କରାଇବ। ଏବଂ ଯେଉଁ ଅପସନ୍ ତଳେ ଆସି ଦେଖିବେ, ଡାଉନଲୋଡ଼୍ ସାର୍ଟିଫିକେଟ୍ ଅପସନ୍ଟି ଆପଣଙ୍କୁ ମିଳିଯିବ। ତ ଡାଉନଲୋଡ଼୍ ସାର୍ଟିଫିକେଟ୍ରେ କ୍ଲିକ୍ କରିବା ପରେ ଆପଣଙ୍କର ସାର୍ଟିଫିକେଟ୍ଟି ସକ୍ସେସଫୁଲି ଡାଉନଲୋଡ଼୍ ହେଇଯିବ। ତ ମୁଁ ମଧ୍ୟ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ରେ ଏବେ ବାର୍ଥ ସାର୍ଟିଫିକେଟ୍ଟି ଆପଣମାନଙ୍କୁ ମିଳିଯିବ। ତ ଏହାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ି ନିଜ ପାଖରେ ରଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଏହି ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.